ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଆଶା କରୁଛି ସମସ୍ତେ ଭଲରେ ସେଫ୍ରେ ଥିବେ ଆଉ ଏନ୍ଜୟ କରିବେ। ତ ଆଜି ମୋ କାନାଙ୍କୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇଛି, ନୂଆ ମୁକୁଟ ପିନ୍ଧେଇକି ରେଡ଼ି କରିଦେଇଛି। ଦେଖିପାରୁଥିବେ ମୋ କାନା ଆଜି କେତେ ସୁନ୍ଦର ଦେଖାହେଉଛନ୍ତି। Hello friends, once again happy Diwali all of you. ଆଉ ଏବେ ଟାଇମ୍ 7:30 ହେଉଛି ଆଉ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋ ଲୁକ୍। ଆଉ ଏବେ ଆମେ ଯାଉଛୁ ବାହାରକୁ। ଆୟୁଷ ଟିକେ ଝୁରଝୁରି ଜଳେଇବ। ତ ଦେଖିବା, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଦେଖିଲେ ତ ଆମେ କେମିତି ଦିୱାଲି ସେଲିବ୍ରେସନ୍ କଲୁ। ହାଲକା ଫୁଲକା ଯାହା କରିବା କଥା କଲୁ, ଜଷ୍ଟ ଆୟୁଷକୁ ଏନ୍ଜୟ କରିବା ପାଇଁ। ଆଉ ଆୟୁଷ ଏବେ ବଡ଼ ହେଲାଣି, ସବୁ ପୂଜାକୁ ସବୁ ମାନେ ସବୁ ରିଚୁଆଲକୁ ସେ ଜାଣିପାରୁଛି। ସେଥିପାଇଁ ମୁଁ ଚାହୁଁଥିଲି ସେ ଟିକେ ଏନ୍ଜୟ କରୁ। ତ ହାଲକା ଫୁଲକା ଟିକେ ଏନ୍ଜୟ କରିଲୁ। ଆଉ ଏବେ ଆମେ ଏଇଟା ନେକ୍ସଟ ଡେର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏବେ ଆମେ ଯାଉଛୁ ଆମ ଘରକୁ, ମାନେ ମୋ ମାଆଙ୍କ ଘରକୁ ଯାଉଛୁ। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ତ ପ୍ରାୟ ଟାଇମ୍ ମମିଙ୍କ ଘରକୁ ଯାଏ, କିନ୍ତୁ ହଜବେଣ୍ଡ କ'ଣ କରନ୍ତି ନା, ତାଙ୍କ କାମରେ ସେ ବ୍ୟସ୍ତ ରୁହନ୍ତି। ତ ମୋତେ ନେଇକି ସକାଳେ ଛାଡ଼ି ଦିଅନ୍ତି ଆଉ ସନ୍ଧ୍ୟାରେ ଯାଇକି ନେଇକି ପଳେଇ ଆସନ୍ତି। ମୁଁ କେବେ ବି ମାଆଙ୍କ ଘରେ ରୁହେନି। ହଁ, ଜାନୁଆରୀ ମାସରେ ଶୀତ ଦିନରେ ମୁଁ ସପ୍ତାହେ ବି ନୁହଁ, 5-6 ଦିନ ଖଣ୍ଡେ ରହିଲେ ରୁହେ, 4-5 ଦିନ, ନହେଲେ ରୁହେନି। ସେଇ ଟାଇମ୍ରେ ହିଁ ବର୍ଷକୁ ଥରେ, ନହେଲେ ଯିବା ଆସିବା କରୁଥାଏ। ତ ଆଜି ମମି କହିଲେ କି ଆଉ ମୋ ହଜବେଣ୍ଡ ତ କେତେବେଳେ ବି ଖାଆନ୍ତିନି ଆମ ଘରକୁ ଗଲେ, ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି, ଆଉ କ'ଣ ସେ ଖାଇବେ? ତ ମମି କମ୍ପ୍ଲେନ୍ କରୁଥିଲେ ବହୁତ ଦିନରୁ କି ଆସୁନାହାନ୍ତି, ଖାଉନାହାନ୍ତି। ଆଗେ ଖାଉଥିଲେ, ଆସୁଥିଲେ, ଏବେ ଆସୁନାହାନ୍ତି। ମମି କମ୍ପ୍ଲେନ୍ କରୁଥିଲେ, ତ ସେଥିପାଇଁ ଆମେ ଯାଉଛୁ ଆଜି। ତ ଚାଲନ୍ତୁ ଆପଣମାନେ ବି। ତ ଦେଖନ୍ତୁ, ଆମେ ତ ଘରେ ଆସି ପହଞ୍ଚିଗଲୁ। ମମି କ'ଣ କ'ଣ ସବୁ ବନେଇକି ରେଡ଼ି କରିଛନ୍ତି: ଗୁଲଗୁଲା, ବରା, ଘୁଗୁନି ଆଉ ଚଣା ଡାଲି ଚଟଣି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କରିସାରିକି ମୁଁ ଟିକେ ଏଇଠି ଝୋଟି ପକାଇ ଦେଉଛି। ମମି ଆକ୍ଚୁଆଲି ମୁରୁଜ ନଥିଲା, ତ ମମି କହିଲେ କି ଝୋଟି ପକାଇଦେ। ମମି ପକାନ୍ତି ଯେ ସେ ହାଲକା ଫୁଲକା ଯେଉଁ ଯେମିତି ମମି ମାନେ ବନାନ୍ତି ସେମିତି ହିଁ ବନାନ୍ତି। ତ ମୁଁ ଆସିଲି, ତ ମମି କହିଲେ ଗୋଟେ ବନେଇଦେ। ତ ମୁଁ ଏଇଠି ବନେଇ ଦେଉଛି ଗୋଟେ ଭଲ ଝୋଟି। ଆଉ ମମି ସେପଟେ ରୋଷେଇ କରୁଛନ୍ତି, ମୁଁ ଏଇଠି ଝୋଟି ଦେଉଛି। ଆଉ ଏବେ ଦେଖ ଆମ ଖାଇବା ଆଜି କ'ଣ କ'ଣ ହେଇଛି: ଭାତ, ଡାଲି, ମୂଳା ଶାଗ ଆଉ ଚିକେନ୍, ଆଉ ଏଇଟା ଗୋଟେ ଘାଣ୍ଟ ଟାଇପ୍ର ଚିଙ୍ଗୁଡ଼ି ପକେଇକି ମୋ ମାଉସୀ ବନେଇଛନ୍ତି। ତ ଆଜିର ଖାଇବା ତ ଏଇଆ। ତ ଆମେ ଏବେ ଖାଉଛୁ ଆଉ ଖାଇକି ଆମେ ରିଟର୍ଣ୍ଣ ଘରକୁ ଯିବୁ। ତ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖାବା ନେକ୍ସଟ ଭିଡ଼ିଓରେ, ସେତେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।